ରଥ ଟଣା ବେଳେ ସେବାୟତଙ୍କ ମନମାନି। ପାର୍ଶ୍ୱ ଦେବାଦେବୀଙ୍କ ଉପରେ ଗୋଡ଼ ରଖିଲେ ଭକ୍ତ, ଭଗବାନଙ୍କ ମଧ୍ୟରେ ପ୍ରାଚୀର ହେଲେ। ଅଣ ସେବାୟତ ରଥରେ ଚଢ଼ିବାରୁ ଭକ୍ତ ପାଇଲେନି ଶ୍ରୀମୁଖ ଦର୍ଶନ। ଆସନ୍ତା 14 ତାରିଖରେ ଖୋଲିବ ଭିତର ରତ୍ନଭଣ୍ଡାର। ସରକାରଙ୍କୁ ପ୍ରସ୍ତାବ ଦେବ ଯାଞ୍ଚ କମିଟି। ଯାଞ୍ଚ କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ କହିଲେ, ସରକାରଙ୍କ ଅନୁମତି ପରେ ଚାବି କାମ ନ କଲେ ବି ଖୋଲିବ ରତ୍ନଭଣ୍ଡାର। ତେଜିଲା ବିଜେଡି ନେତାଙ୍କ କଳି। ଦେବାଶିଷଙ୍କ ଉପରେ ବର୍ଷିଲେ ସମ୍ବିତ ରାଉତରାୟ। କହିଲେ, କାହାକୁ ସନ୍ତୁଷ୍ଟ କରିବା କଥା ଦେବାଶିଷ କହିଛନ୍ତି କି ନା ନାହିଁ ସ୍ପଷ୍ଟ କରନ୍ତୁ। ଭିତରକନିକାରେ ଜଙ୍ଗଲ ଜମିରେ ତିଆରି ହୋଇଛି ହୋଟେଲ। ସ୍ୱାଦ ସମେତ 6ଟି ହୋଟେଲର ମାପଚୁପ କରିଛି ରାଜସ୍ୱ ବନ ବିଭାଗ। ସମ୍ପୂର୍ଣ୍ଣ ଜଙ୍ଗଲ ଜମିରେ ନିର୍ମାଣ ହୋଇଛି 5ଟି ସ୍ୱାଦ ହୋଟେଲ। ପଛରେ ଥିବା ପୋଖରୀ ସରକାରୀ ଜମିରେ ଥିବା ନେଇ ଅଭିଯୋଗ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ନବୀନ ଜିନ୍ଦଲ। ଭାରତୀୟ ଇସ୍ପାତ ସଂଘର ସଭାପତି ନବୀନ ଜିନ୍ଦଲ କହିଲେ, ଅନୁଗୁଳ ଜିନ୍ଦଲ ପ୍ଲାଣ୍ଟ ହେବ ବିଶ୍ୱର ସର୍ବବୃହତ ଷ୍ଟିଲ୍ ପ୍ଲାଣ୍ଟ। ବର୍ଷକ ଭିତରେ ଦୁଇଗୁଣା ବଢ଼ିବ ଉତ୍ପାଦନ। 2025 ସୁଦ୍ଧା ସରିବ ସମ୍ପ୍ରସାରଣ କାର୍ଯ୍ୟ। ପୁଣି ରାଜରାସ୍ତାକୁ ଓହ୍ଲାଇଲେ ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ। ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ନିଯୁକ୍ତି ହୋଇପାରୁନଥିବା ଅଭିଯୋଗ। କହିଲେ, ମେରିଟ୍ ଲିଷ୍ଟ କାୟମ ରଖି ସରକାର ପଦକ୍ଷେପ ନ ନେବା ଯାଏ ଜାରି ରହିବ ବିକ୍ଷୋଭ। ଶ୍ରୀଗୁଣ୍ଡିଚା ମନ୍ଦିର ସାମ୍ନାରେ ତିନି ରଥ। ରଥ ଉପରେ ନୀତିକାନ୍ତି ପରେ ଚତୁର୍ଦ୍ଧା ମୂର୍ତ୍ତି ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ। ଅପରାହ୍ନରେ ଗୋଟି ପହଣ୍ଡିରେ ଜନ୍ମବେଦୀକୁ ବିଜେ କରିବେ ତିନି ଠାକୁର। ଆସନ୍ତାକାଲି ବାହାରିବ ଆଡ଼ପ ଅବଢ଼ା।